ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SPS tutorial. ତ ଆଜି ଆମେ ଗୋଟିଏ କବିତା ଦେଖିବା, ଯାହାକି +2 first year compulsory MIL, ଶାପ ମୋଚନ, ଲେଖିଛନ୍ତି ଜଗନ୍ନାଥ ଦାସ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତା ସହିତ ନୋଟିଫିକେସନ୍ ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ପଳାଇଯିବ। ତ ଆଜି ଆମେ ଦେଖିବା +2 first year compulsory MIL, ଯାହାର କି ଶାପମୋଚନ, ଲେଖିଛନ୍ତି କବି ଜଗନ୍ନାଥ ଦାସ। ତ ପ୍ରଥମେ ଆମେ ବିଷୟ ପ୍ରବେଶ କରିବା ପୂର୍ବରୁ ଆମେ କବି ଯିଏ ଜଗନ୍ନାଥ ଦାସ, ତ ପଞ୍ଚସଖା ଯୁଗ କବି, ତାଙ୍କ ବିଷୟରେ ଆମେ କିଛି ଜାଣିବା। ଜନ୍ମସ୍ଥାନ ହେଉଛି ତାଙ୍କର କପିଳେଶ୍ୱରପୁର ଶାସନ, ପୁରୀ। କପିଳେଶ୍ୱରପୁର ଶାସନରେ ଜନ୍ମ ନେଇଥିଲେ ପୁରୀ। ଜନ୍ମ ସମୟ ହେଉଛି ଆନୁମାନିକ 1479 ଖ୍ରୀଷ୍ଟାବ୍ଦ। ସେ କ'ଣ ଥିଲେ ନା ଭାଗବତର ପ୍ରେରଣା କବି ଜଗନ୍ନାଥ ଦାସ ଓଡ଼ିଆ ସାହିତ୍ୟରେ ସର୍ବାଧିକ କବି ପରିଚିତ। ଓଡ଼ିଆ ସାହିତ୍ୟରେ ସର୍ବାଧିକ ପରିଚିତ କବି, କାରଣ ସେ ପଞ୍ଚସଖା ଯୁଗର କବି ଥିଲେ। ସେ ଭାଗବତ ଯାହାକି ଓଡ଼ିଶାର ଘରେ ଘରେ ପରିଚିତ ଭାଗବତ ମଧ୍ୟ ରଚନା କରିଥିଲେ। ଊନବିଂଶ ଶତକରେ ଆଧୁନିକ ଶିକ୍ଷା ପ୍ରସାର ହେବାର ପୂର୍ବରୁ କେବଳ ଭାଗବତ ପଢ଼ି ଜାଣିବା ଲୋକକୁ ହିଁ ଓଡ଼ିଶାରେ ଶିକ୍ଷିତ ବ୍ୟକ୍ତି ବୋଲି କୁହାଯାଉଥିଲା। ଊନବିଂଶ ଶତାବ୍ଦୀର ଆଧୁନିକ ଶିକ୍ଷାର ପ୍ରସାର ହେବା ପୂର୍ବରୁ ଯେଉଁମାନେ ଭାଗବତ ପଢ଼ି ଜାଣିଥିଲେ, ସେଇମାନଙ୍କୁ ହିଁ ଶିକ୍ଷିତ ବୋଲି ସମସ୍ତେ ଓଡ଼ିଶାରେ ଯାଉଥିଲେ ବା ଓଡ଼ିଶାରେ ଶିକ୍ଷିତ ବୋଲି ସେମାନଙ୍କୁ କୁହାଯାଉଥିଲା। ବିବାହ ସମୟ, ଏପରିକି ବିବାହ ସମୟରେ ଯେତେବେଳେ କନ୍ୟା ପିତାଙ୍କ ନିକଟରେ ବରର ପରୀକ୍ଷା ସମାହିତ ହେଉଥିଲା, ଭାଗବତ ପାଠ କରିବା ପାଇଁ ତାଙ୍କୁ କୁହାଯାଉଥିଲା। ପୁଣି ପିତା ମାତାଙ୍କ ମୃତ୍ୟୁ ଶଯ୍ୟା ନିକଟରେ ପୁତ୍ରକୁ ଭାଗବତ ପାଠ କରିବା ପାଇଁ ଏକ ନୈତିକ କର୍ତ୍ତବ୍ୟ ବୋଲି ମଧ୍ୟ ଗଣାଯାଉଥିଲା। ଏଥିପାଇଁ ଊନବିଂଶ ଶତକରେ ଓଡ଼ିଶାରେ ଶିକ୍ଷିତ ସଂଖ୍ୟା ପଡ଼ୋଶୀ ପ୍ରଦେଶମାନଙ୍କ ଠାରୁ ଅଧିକ ଥିଲା, କାରଣ ସମସ୍ତେ ଭାଗବତ ପଢ଼ିବା ଜାଣିଥିଲେ। ଭାଗବତର ଲଳିତ କାନ୍ତ କୋମଳ ପଦାବଳୀ ଉତ୍କଳୀୟ ଜନତାଙ୍କୁ ମନ୍ତ୍ରମୁଗ୍ଧ କରି ରଖିଥିଲା। ଏକ ଅପୂର୍ବ ଆଧ୍ୟାତ୍ମିକ ପରିମଣ୍ଡଳ ସୃଷ୍ଟି ଥିଲା ଏଇ ଭାଗବତ, ଯାହାକି ରଚନା କରିଥିଲେ ଆମର କିଏ? ଜଗନ୍ନାଥ ଦାସ। ତାଙ୍କର ଅନ୍ୟାନ୍ୟ ସୃଷ୍ଟି ସମ୍ଭାର ହେଉଛି କ'ଣ ନା ଭାଗବତ ତ ଅଛି, ତା ସହିତ ଶୈବାଗମ, ମୃଗୁଣୀ ସ୍ତୁତି, କାଳିୟ ଦଳନ, ଅର୍ଥକୋଇଲି, ତୁଳାଭିଣା, ଗୁପ୍ତ ଭାଗବତ, ଦାରୁବ୍ରହ୍ମ ଗୀତା, ଧ୍ରୁବ ଚରିତ, ଗୁଣ୍ଡିଚା ବିଜେ ଚନ୍ଦ୍ରିକା, ଅନେକ ଭଜନ ଜଣନା ତଥା ସଂସ୍କୃତ ଭାଷାରେ 5 ଗୋଟି ରଚନା ମଧ୍ୟ ଜଗନ୍ନାଥ ଦାସଙ୍କ ନାମରେ ନାମିତ। ତ ଆମେ ଯେଉଁ ଶାପମୋଚନ ପଢ଼ିବା ବିଷୟଟି, ଯାହାର ନାମ ହେଉଛି ଶାପମୋଚନ କବିତା, ଯାହାକି ଆମେ ଦେଖିବା ଯେ +2 ଫାର୍ଷ୍ଟ ଇୟର୍ କମ୍ପଲସରି ଏମ୍ଆଇଏଲ୍ର ଦ୍ୱିତୀୟ କବିତା। ତ ଏଠି କ'ଣ ହେଇଛି ନା ଆମର ଆଲୋଚ୍ୟ ପାଠ୍ୟ ବା ଆଲୋଚ୍ୟ ଯାହା ରହିଛି ଶାପମୋଚନ କବିତାଟି, ଜଗନ୍ନାଥଙ୍କର ଅମର କୃତି କେଉଁ କାବ୍ୟରୁ, ତାଙ୍କର କେଉଁ କବିତାରୁ ଆସିଛି, ତାହା ମଧ୍ୟ ଦର୍ଶାଇବାକୁ ପଡ଼ିବ। କ'ଣ ନା ଜଗନ୍ନାଥ ଦାସଙ୍କର ଅମର କୃତି ଭାଗବତର ଦଶମ ସ୍କନ୍ଦ 69 ଅଧ୍ୟାୟ ନୃଗରାଜା ମୋକ୍ଷଣ ପ୍ରସଙ୍ଗ ଭାବରେ ଏହା ବର୍ଣ୍ଣିତ। ତ ଏଇ ଯେଉଁ ଆମର ଶାପମୋଚନ ବିଷୟଟି କେଉଁଠୁ ଆସିଛି ନା ତାଙ୍କର ଭାଗବତର ଦଶମ ସ୍କନ୍ଧ 69 ଅଧ୍ୟାୟ ନୃଗରାଜା ମୋକ୍ଷଣ ପ୍ରସଙ୍ଗରୁ ଆସିଛି। ଏଇଟା ମନେ ରଖିବେ, ପରୀକ୍ଷାରେ ପଡ଼ିବ। ତ ଆମେ ଦେଖିବା ଶାପମୋଚନ। ତ କିଏ ଶାପ ପାଇଥିଲେ ଏବଂ ଅଭିଶାପ ପାଇଥିଲେ, ତାଙ୍କୁ କିଏ ଅଭିଶାପରୁ ମୁକ୍ତ କରିଛନ୍ତି, ତା ଆମେ ପ୍ରସଙ୍ଗରେ ଯେତେବେଳେ ଜାଣିବା, ପଢ଼ିବା ସେତେବେଳେ ଜାଣିବା। ତ ଏଠି ଆମେ ଦେଖିବା, ପ୍ରଥମେ କବିତା ଭିତରକୁ ଯିବା, କ'ଣ ଦେଇଛି। ତ ପ୍ରଥମ ଦେଇଛି ଧାଡ଼ି, ଶୁଣ ରାଜନ ସାବଧାନେ ଦ୍ୱାରିକାପୁରେ ଏକ ଦିନେ। ଶୁଣ ରାଜନ ସାବଧାନେ ଦ୍ୱାରିକାପୁରେ ଏକ ଦିନେ। ତ ଶୁଣ ରାଜନ କହିଲେ କ'ଣ ନା ଶୁକମୁନି ପରୀକ୍ଷିତ ରାଜାଙ୍କୁ ଭାଗବତ ବୁଝାଉଛନ୍ତି। ଏଠି ଶୁକମୁନି ଯିଏ, ସେ ପରୀକ୍ଷିତ ରାଜାଙ୍କୁ ଭାଗବତ ଶୁଣାଉଛନ୍ତି। ତେଣୁ କହୁଛନ୍ତି ଶୁଣ ରାଜନ ସାବଧାନେ ଦ୍ୱାରିକା ବା ଦ୍ୱାରକାପୁରେ ଏକ ଦିନେ। ହେ ରାଜା, ଶୁକମୁନି କହୁଛନ୍ତି ପରୀକ୍ଷିତ ରାଜାଙ୍କୁ, ହେ ରାଜା ସାବଧାନ ବା ସତର୍କ ସହିତ ତୁମେ ଶୁଣ, ଦ୍ୱାରିକାପୁରେ ଏକ ଦିନ। ଦ୍ୱାରିକାପୁର ଯେଉଁଠି ଶ୍ରୀକୃଷ୍ଣ ରାଜତ୍ୱ ବା ରାଜା ଥିଲେ, ରାଜତ୍ୱ କରୁଥିଲେ, ତ ସେଇ ଦ୍ୱାରିକାପୁରରେ ଦିନେ କ'ଣ ହେଇଛି? କୃଷ୍ଣ କୁମାର ଛନ୍ତି ଯେତେ କହିବା ଏକା ଏକା କେତେ। ତ କୃଷ୍ଣ କୁମାର ଯେତେ ବି ଥିଲେ, ତାଙ୍କୁ କାହାକୁ କ'ଣ କହିବା? ତ ସମସ୍ତେ ଯେତେ ବି ଯେତେ କୃଷ୍ଣ କୁମାର ଅର୍ଥାତ୍ କୃଷ୍ଣମାନଙ୍କର ପୁତ୍ର ଥିଲେ, କହିବା ଏକ ଏକ କେତେ, କେତେ ଅନେକ ପୁତ୍ର ଥିଲେ ତାଙ୍କର। ତ କୃଷ୍ଣ କୁମାର ଛନ୍ତି ଯେତେ କହିବା ଏକେ ଏକେ କେତେ, କେତେ ତାଙ୍କ ପୁତ୍ରମାନେ ଥିଲେ। ସେମାନେ କ'ଣ କରୁଛନ୍ତି ଦିନେ ଦ୍ୱାରିକାପୁରରେ କ'ଣ ତାଙ୍କ କେଉଁମାନେ ପୁତ୍ରମାନେ? ପ୍ରଦ୍ୟୁମ୍ନ ଶାମ୍ବ ଆଦି ମିଳି ବନେ କରନ୍ତି ନାନା କେଳି। ପ୍ରଦ୍ୟୁମ୍ନ, ଶାମ୍ବ ଏମାନେ ଥିଲେ କୃଷ୍ଣଙ୍କର ପୁତ୍ର, ତାଙ୍କ ନାମ ଏଠି ମେନସନ୍ କରିଛି। ବନେ କରନ୍ତି ନାନା କେଳି, ତ ବଣରେ ଯାଇକି ସେମାନେ ସବୁ ଖେଳୁଥିଲେ। କିଏ? ପ୍ରଦ୍ୟୁମ୍ନ, ଶାମ୍ବ ଆଉ ଯେତେ ବି ତାଙ୍କର ପୁତ୍ର ଥିଲେ ଶ୍ରୀକୃଷ୍ଣଙ୍କର, ସମସ୍ତେ ଯାଇକି ବଣରେ କ'ଣ କରୁଥିଲେ ନା ଖେଳୁଥିଲେ। ଅନେକ ବେଳ କ୍ରୀଡ଼ା କରି ତୃଷିତ ଲୋଡ଼ୁଛନ୍ତି ବାରି। ଅନେକ ସମୟ ଧରି ଯେହେତୁ କ୍ରୀଡ଼ା କଲେ, ଖେଳିଲେ, ତେଣୁ ତୃଷିତ ଅର୍ଥାତ୍ ତାଙ୍କୁ ଶୋଷ କରୁଛି। କ'ଣ ନା ଜଳ ଲୋଡ଼ୁଛନ୍ତି କ'ଣ? ଜଳ। ସେ କ'ଣ ଲୋଡ଼ୁଛନ୍ତି? ଜଳ। ଅର୍ଥାତ୍ ବାରି କହିଲେ ଏଠି ଜଳ। ତ ଅନେକ ବେଳ କ୍ରୀଡ଼ା କରି ତୃଷିତ ଲୋଡ଼ୁଛନ୍ତି ବାରି। ଯେହେତୁ ଅଧିକ ଅନେକ ସମୟ ହେଲାଣି ସେ କ୍ରୀଡ଼ା କରୁଛନ୍ତି, ଖେଳୁଛନ୍ତି, ତ ତାଙ୍କୁ ଶୋଷ କରୁଛି। ତ ସେ କ'ଣ ଆବଶ୍ୟକ କରୁଛନ୍ତି ପିଇବା ପାଇଁ? ଜଳ। ସେ ଜଳ ଆବଶ୍ୟକ କରୁଛନ୍ତି ପିଇବା ପାଇଁ। କିଏ? ଶ୍ରୀକୃଷ୍ଣଙ୍କର ପୁତ୍ରମାନେ। ଏମନ୍ତେ ଜଳପାନ ସାଧେ କୂପ ଦେଖିଲେ ବନ ମଧ୍ୟେ। ତେଣୁ ଜଳପାନ କରିବା ପାଇଁ ସାଧେ କହିଲେ, ଯେହେତୁ ଜଳପାନ କରିବା ପାଇଁ ତାଙ୍କର ଇଚ୍ଛା ଅଛି, ତ ସିଏ କ'ଣ କଲେ? ଜଳପାନ କରିବା ପାଇଁ ବଣ ଭିତରେ ସେ ଗୋଟେ କୂପ ଦେଖିଲେ। ଯେହେତୁ ତାଙ୍କୁ ଶୋଷ କରୁଛି, ସେ ବଣ ଭିତରେ ଖେଳୁଥିଲେ, ଗୋଟେ କୂଅ ସେ ଦେଖିଲେ। କୂପ ଦେଖିଲେ ବନ ମଧ୍ୟେ। ତେଣୁ ବଣ ମଧ୍ୟରେ, ମଧ୍ୟ ଭାଗରେ ଗୋଟେ କୂଅ ସେ ଦେଖିଲେ। ସକଳେ କୂପ ପାଶେ ମିଳି ଚାହାନ୍ତି ନୟନ ନିରୋଳି। ଅର୍ଥାତ୍ ସମସ୍ତେ ଯାଇ କୂଅ ପାଖରେ ଠିଆ ହେଇଗଲେ ଓ ତାଙ୍କୁ ନୟନ ନିରୋଳି, ନୟନ ନିରୋଳି କହିଲେ ମାନେ ନିରେଖି ନିରେଖି ସେ କୂଅ ଭିତରକୁ ସମସ୍ତେ ଚାହିଁଲେ, ନିରେଖି ଚାହିଁଲେ। ସକଳେ କୂପ ପାଶେ ମିଳି ଚାହାନ୍ତି ନୟନ ନିରୋଳି। ନିରୋଳି କହିଲେ ସେ ପୁରା କ'ଣ ନିରେଖି ତା କୂପ ଭିତରକୁ ସମସ୍ତେ ଚାହିଁଲେ, କ'ଣ ଅଛି ସେ କୂପରେ, ପାଣି ଅଛି କି ନାହିଁ। ତାଙ୍କର ସେ ପାଣି ପିଇବାକୁ ଆସିଛନ୍ତି ତ ପାଣି ପିଇବା ପାଇଁ ସେ କୂଅ ଭିତରକୁ ସମସ୍ତେ ଯାଇ ଚାହିଁଛନ୍ତି ପାଣି ପାଇଁ। ତ ତୃଣ ଗହଳ ଅନ୍ଧାରରେ ଅଦ୍ଭୁତ ଜନ୍ତୁ ତା ଭିତରେ। ଅର୍ଥାତ୍ ଯେହେତୁ ବଣ ଭିତରେ ଅଛି, ତ ଆଗରୁ ତ ଆଉ ଆମର ଯେଉଁ ନନ୍ଦ ବସେ ସବୁ କଂକ୍ରିଟର, ତ ସେଗୁଡ଼ା କିଛି ନଥିଲା ନା। ତ କୂଅ ଯେହେତୁ ଗଭୀର କୂଅଟି, ତା ଭିତରେ ସବୁ କ'ଣ ହେଇଛି ନା ଘାସ ସାଇଡ଼୍ରେ ବା କଡ଼ର ଭିତରେ ଘାସ ଫାସ ସବୁ ଉଠିଯାଇଛି, ତୃଣ ସବୁ ଉଠିଯାଇଛି, ଗଛ ଫଛ ଉଠିଯାଇଛି। ସେ କୂଅ ସେମିତି ବି କୂଅ କ'ଣ ଦେଖାଯାଏ? ଭିତରକୁ ଅନ୍ଧାରିଆ ଦେଖାଯାଏ। ତ ଅନ୍ଧକାର କୂପ ମଧ୍ୟରେ ପାଣି ତ ଦେଖାଯାଉନି, ଖାଲି ଘାସ ସାଇଡ଼୍ରେ କଡ଼ରେ ଯେଉଁ ହେଇଥିଲା ଘାସ, ସେଇଆ ହିଁ ଦେଖାଯାଉଛି। ତୃଣ ଗହଳ ଅନ୍ଧକାର, ଅର୍ଥାତ୍ ଯେହେତୁ ଘାସ ଉଠିଯାଇଛି, କୂଅ ଭିତରେ ବି ପୁରା ଅନ୍ଧାର ଦେଖାଯାଉଛି। ଅଦ୍ଭୁତ ତା ଅନ୍ତୁ ଭିତରେ, କିନ୍ତୁ ତା ଭିତରେ ଗୋଟେ ଜନ୍ତୁ କିଏ, ଅଦ୍ଭୁତ ପ୍ରକାର ଜନ୍ତୁ କିଏ ଥିବାର ଖାଲି ଦେଖାଯାଉଛି। କି ଜନ୍ତୁ? ଦିଶଇ ପର୍ବତ ସଦୃଶ ଦେଖି ଚିହ୍ନିଲେ କୃକଲାସ। ଅର୍ଥାତ୍ ସେ ସମସ୍ତେ ଦେଖିଲେ ତା ଶରୀର ପୁରା ପର୍ବତ ଭଳିଆ ବିରାଟ କାୟ ସେ ଜନ୍ତୁ। ସେ ଜନ୍ତୁ କିଏ? ସେମାନେ ସମସ୍ତେ ଦେଖି ଚିହ୍ନିଲେ ସେ ହେଉଛି ଗୋଟେ କୃକଲାସ। କୃକଲାସ କହିଲେ ଗୋଟେ ଏଣ୍ଡୁଅ, ଗୋଟେ ବିରାଟ କାୟ ଏଣ୍ଡୁଅ ସେ କୂପ ମଧ୍ୟରେ ପଡ଼ିଯାଇଛି। ତ କୃକଲାସ ଦେଖିଲେ ତା ଭିତରେ। କିଏ? ଏଇ କୃଷ୍ଣଙ୍କ ପୁତ୍ରମାନେ। ବିସ୍ମିତ ଏକ ଆରେ ଚାହିଁ, ବିସ୍ମିତ ଏକ ଆରେ ଚାହିଁ ବୋଲନ୍ତି ଅଙ୍ଗୁଳି ଦେଖାଇ। ତ ଯେହେତୁ ସେ ସମସ୍ତେ ଦେଖିଲେ ଗୋଟେ ବିରାଟ କାୟ ଏଣ୍ଡୁଅ ତା ଭିତରେ ପଡ଼ିଛି, କୃକଲାସ, ତ ସମସ୍ତେ ଆଙ୍ଗୁଠି ଦେଖି ବିସ୍ମିତ ଭାବରେ ଚାହିଁକି ରହିଲେ ସେ ଜନ୍ତୁଟି କିଏ। ଆଉ ତା ସହିତ ଯେତେବେଳେ ଚିହ୍ନିଲେ ସେ କୃକଲାସ ବୋଲି, ସମସ୍ତେ ନିଜ ଆଶ୍ଚର୍ଯ୍ୟର ସହିତ ସେ କୂଅ ଭିତରକୁ ଆଙ୍ଗୁଠି ଦେଖେଇକି ଚାହିଁଛନ୍ତି। ଦଣ୍ଡେ ବିଚାରି ଯତ୍ନ କରି ବୋଲନ୍ତି ଦେଖିବା ଉଦ୍ଧରି। ଅର୍ଥାତ୍ ସମସ୍ତେ ବିଚାର କଲେ ଯତ୍ନ କରି, ତାପରେ କିଛି ସମୟ ବିଚାର କଲା ପରେ ସେ ଭାବିଲେ ଆମେ କ'ଣ କରିବା? ଆମେ ସେ ଏଣ୍ଡୁଅକୁ ରକ୍ଷା କରିବା, ଆମେ ତାକୁ ଉଦ୍ଧାର କରିବା। ସମସ୍ତେ ସେୟା ଚିନ୍ତା କଲେ। ଏତେ ବିଚାରି ଦୟା ବହି ଲାଙ୍ଗୁଡ଼େ ଦଉଡ଼ି ଲଗାଇ। ଏତିକି ବିଚାର କରିକି ସେମାନେ ତାପରେ ଦୟା ପରବଶ ହୋଇ ତା ଲାଙ୍ଗୁଡ଼, ଯେହେତୁ ତା ମୁଣ୍ଡଟା ତଳକୁ, ଲାଙ୍ଗୁଡ଼ଟା ଉପରକୁ ଅଛି କୂଅ ଭିତରେ, ତ ସେମାନେ କ'ଣ କଲେ? ଗୋଟେ ଦଉଡ଼ି ଆଣିକି ତା ଲାଙ୍ଗୁଡ଼ରେ ବାନ୍ଧିକି ତାକୁ କ'ଣ କଲେ? ଭିଡ଼ିବା ଆରମ୍ଭ କଲେ। ଲାଙ୍ଗୁଡ଼େ ଦଉଡ଼ି ଲଗାଇ ତୃଣ ବକଳ ଚର୍ମ ପାଶି ନିବିଡ଼େ ବାନ୍ଧିଲେ ଆକର୍ଷି। ସେ ଦଉଡ଼ି ଜଙ୍ଗଲରେ କେଉଁଠୁ ଆସିବ? ସେ ତୃଣ କହିଲେ ଯେଉଁ ଘାସ, ଯେଉଁ ଆମର ଲତା ଥାଏ, ତାକୁ ଯେଉଁ ଗଛମାନଙ୍କର ଯେଉଁ ବକଳ ଥାଏ, ଚର୍ମପାଶି ବା ବକଳ ଥାଏ, ଆଉ ସେ ତୃଣ ଯେଉଁ ଘାସ, ତାକୁ ଏମିତି ବାନ୍ଧିକି ଗୋଟେ ଦଉଡ଼ି କଲେ। ସେ ଦଉଡ଼ିକି ସେ ଯେଉଁ ଥିଲା କ'ଣ କୃକଲାସ ଏଣ୍ଡୁଅର ଲାଙ୍ଗୁଡ଼ରେ ବାନ୍ଧିଲେ। ସେ ଏଣ୍ଡୁଅର ଲାଙ୍ଗୁଡ଼ରେ ବାନ୍ଧିକି ତାକୁ ଭିଡ଼ିବା ଆରମ୍ଭ କଲେ। ଆକର୍ଷିଲେ ବା ବାନ୍ଧିଲେ ଆକର୍ଷି, ଜୋରେ ବାନ୍ଧିକି ତାକୁ ଭିଡ଼ିବା ଆରମ୍ଭ କଲେ। ଟାଣନ୍ତି ଧରି ଜଣେ ଜଣେ ଜଣ ନଚଳେ କାହାର ତାହାର ଚରଣ। ଟାଣନ୍ତି ଧରି ଜଣେ ଜଣ ନଚଳେ ତାହାର ଚରଣ। ସମସ୍ତେ ଜଣେ ଜଣ କରି ସମସ୍ତେ ଜଣେ ଜଣେ ଭିଡ଼ିଲେ, ଟାଣିଲେ ତାକୁ। ଯେହେତୁ ତଥାପି ସେ ତା ଗୋଡ଼ ଟିକେ ବି ସେ ଟିକେ ହଲୁ ନାହିଁ, ଟିକେ ଘୁଙ୍କୁ ନାହିଁ। କିଏ ଟିକେ ବି ହେଲେ ଘୁଞ୍ଚୁ ନାହିଁ। କିଏ? ସେ କୃକଲାସ ଟିକେ ବି ହଲୁ ନାହିଁ। ସମସ୍ତେ ଏତେ ଜୋର ଟାଣୁଛନ୍ତି, ତଥାପି ସିଏ ହଲୁ ନାହିଁ ବା ଟିକେ ହୁଙ୍କୁ ନାହିଁ। ତ ଦେଖି ଚକିତ କୃଷ୍ଣ ବାଳେ ସର୍ବେ ଟାଣିଲେ ଏକାବେଳେ। ଜଣେ ଜଣେ ଟାଣିଲେ, ଯେହେତୁ ସେ ହଲିଲା ନାହିଁ କିଛି ବି, ସେ ଝୁଙ୍କିଲା ନାହିଁ, ଆଉ ବାହାରିବ କ'ଣ ତା ଭିତରୁ? ତ ସମସ୍ତେ ଯେତେବେଳେ ଏକା ଏକା ଟାଣୁଥିଲେ, ଏବିକା ସମସ୍ତେ ଯେହେତୁ ଆଶ୍ଚର୍ଯ୍ୟ ହୋଇଗଲେ ଯେ କାହିଁକି ସେ ହଲୁ ନାହିଁ, କିଛି ବାହାରୁ ନାହିଁ, ତ ସମସ୍ତେ କ'ଣ କଲେ? ମିଶିକି ଏକାବେଳେ ଏକା ଟାଣିବା ଆରମ୍ଭ କଲେ। ସେ କୃକଲାସର ଲାଞ୍ଜରେ ଦଉଡ଼ି ବାନ୍ଧିକି ତାକୁ ସମସ୍ତେ ଏକାବେଳେ ଭିଡ଼ିବା ଆରମ୍ଭ କଲେ। କିଏ? କୃଷ୍ଣଙ୍କର ପୁତ୍ରମାନେ। ତିଳେ ନ ଚଳେ କୃକଲାସ ଟାଣି ପାଇଲେ ସର୍ବେ ତ୍ରାସ। ଟିକେ ହେଲେ, ତିଳେ ବି ହେଲେ ସେ କୃକଲାସ ଅର୍ଥାତ୍ ଏଣ୍ଡୁଅ ସେ ହଲିଲା ନାହିଁ। ଟାଣି ପାଇଲେ ସର୍ବତ୍ରାସ। ତ୍ରାସ କହିଲେ ଏଠି ସମସ୍ତେ ଟାଣିକି ଧଇଁସଇଁ ହେଇଗଲେଣି ସବୁ, ତାଙ୍କୁ ତୃଷ୍ଣା ହେତୁ ଶୋଷ କରୁଥିଲା, ଖେଳିକି ଆସି ତଥାପି ଏତେ କାମ କଲେଣି, ତ ତେଣୁ ସିଏ ପୁରା ସବୁ ହାଲିଆ ହେଇଗଲେଣି, କଷ୍ଟ ବହୁତ ପାଇଲେଣି ଟାଣିକି, ତଥାପି ସେ ଏଣ୍ଡୁଅଟି ହଲୁ ନାହିଁ।
ପୁଣି ଧରନ୍ତି ବାହୁବଳେ, ଟାଣନ୍ତେ କେବେହେଁ ନ ଚଳେ। ତଥାପି ଟିକେ ବିଶ୍ରାମ ନେଇ ପୁଣି ଟାଣୁଥାନ୍ତି, ତଥାପି ସେ କେବେ ହେଲେ ନ ଚଳେ, ଟିକେ ଚାଲୁ ବି ନାହିଁ, ତା ଗୋଡ଼ ହାତ ବି ଟିକେ ହଲୁନି, ତା ଗୋଡ଼ ବି ଟିକେ ହଲୁନି ସେ ଏଣ୍ଡୁଅର। ତ ତେଣୁ ସେ ଟିକେ ବି ଚାଲୁନାହିଁ। ଏମାନେ ପୁରା ଧଇଁ ସଇଁ ହେଇଗଲେଣି, ବହୁତ କଷ୍ଟ ପାଇଲେଣି ଭିଡ଼ି ଭିଡ଼ି। ଏମନ୍ତେ ବହୁ କ୍ଲେଶ ପାଇ ଏକା ଆରକେ ମୁଖ ଚାହିଁ। ଏମିତି ବହୁତ କଷ୍ଟ ସେ ପାଇଲେଣି, ତ ସମସ୍ତେ ଆଉ ଭିଡ଼ି ଭିଡ଼ି ବହୁତ ଥକିଗଲେଣି, କଷ୍ଟ ପାଇଲେଣି, ତେଣୁ ଆଉ କିଛି କରିପାରୁନାହାନ୍ତି। ତାପରେ ସେ ଏଣ୍ଡୁଅ ବି କିଛି ବି ହଲୁନି। ତେଣୁ ସମସ୍ତେ ଏକ ଆରକ ମୁହଁ ଚାହିଁ, ସମସ୍ତେ ନିଜ ପରସ୍ପରର ମୁଖ ଚାହିଁ ତାଙ୍କୁ କ'ଣ କରୁଛନ୍ତି? ଅନଉଛନ୍ତି। କ'ଣ କରିବେ, କେମିତି ସେ ଏଣ୍ଡୁଅକୁ ସେ କୂପ ଭିତରୁ ବାହାର କରାଯିବ, ସେ କଥା ଚିନ୍ତା କରୁଛନ୍ତି। ବୋଲନ୍ତି ଦେଖି ବିପରୀତ, ଆମ୍ଭର ବଳ ବୀର୍ଯ୍ୟ ହତ। ଦେଖ କ'ଣ ହେଲା, ଆମେ ଭାବୁଥିଲୁ ଆମେ ସବୁ ହେଉଛୁ ବଳବାନ, ଆମେ ଶ୍ରୀକୃଷ୍ଣଙ୍କର ଯେହେତୁ ବଂଶଧର ମାନେ, ତ ଆମେ ନିଜକୁ ଏତେ ବଳବାନ ଭାବୁଥିଲୁ, ମାତ୍ର କ'ଣ ହେଲା? ସାମାନ୍ୟ ଗୋଟେ କ'ଣ କୃକଲାସକୁ ଆମେ ବାହାର କରିପାରୁନି। ଆମର ଏତେ ବଳ ବି ନାହିଁ, ଆମର ଏତେ ବି ବଳ ନାହିଁ, ଆମେ ଗୋଟେ ସାମାନ୍ୟ କୃକଲାସକୁ ମଧ୍ୟ ହଲେଇ ପାରୁନାହିଁ। ତାହେଲେ ଆମେ ଯାହା ଭାବୁଥିଲେ ସବୁ ବିପରୀତ ହେଲା। ଆମର ବଳ କେଉଁ କାମକୁ? ଆମ୍ଭର ବଳ ବୀର୍ଯ୍ୟ ହତ, ହତ କହିଲେ ସବୁ ଶେଷ ହେଇଗଲା ବଳ। ଆଉ ସେ କିନ୍ତୁ ସେ ଆମେ ଏଣ୍ଡୁଅଟିକୁ ବାହାର କରିପାରିଲେ ନାହିଁ। ଟାଣନ୍ତେ ତିଳେ ନ ଚାଲିଲା, ଲାଜ ତ ମରଣୁ ବଳିଲା। ଆମେ ଟାଣି ଟାଣି ସେ ତାକୁ ଟିକେ ହେଲେ ହଲେଇ ବି ପାରିଲୁନୁ। ଏତେ ଲାଜର ଲଜ୍ଜାର ବିଷୟ, ଆମେ ଶ୍ରୀକୃଷ୍ଣଙ୍କର ପୁତ୍ରମାନେ ହେଇ ମଧ୍ୟ ଗୋଟେ ଏଣ୍ଡୁଅକୁ, ସାମାନ୍ୟ ଏଣ୍ଡୁଅକୁ ମଧ୍ୟ ବାହାର କରିପାରିଲେନି। ଆଉ ଏହା ଗୋଟେ ଲଜ୍ଜାକର ବିଷୟ। ଆଉ ଲଜ୍ଜା ସବୁବେଳେ ଯଦି ଆମ କୌଣସି ଆମେ କେଉଁଠି ଜାଗାରେ ଲଜ୍ଜା, ଆମକୁ ଲାଜ ଲାଗେ ବା ଆମକୁ ଲଜ୍ଜାକର ବିଷୟ ଆମକୁ କୁହାଯାଏ, ତ ସେଇଟା ଆମ ମରଣଠୁ ବଳି ବି ଅଧିକା କଷ୍ଟ ଲାଗେ। ଲଜ୍ଜାଟା ମରଣଠୁ ଅଧିକା କଷ୍ଟ ଲାଗେ। ତ ସେ ସେଇଆ କହୁଛନ୍ତି, ଆମେ ଏତେ ଟାଣିଲେ ତଥାପି ସେ କୃକଲାସଟି କୂପ ମଧ୍ୟରୁ ବାହାରିଲା ନାହିଁ, ହଲିଲା ବି ନାହିଁ। ଏ ଲଜ୍ଜାକର ବିଷୟ। ଲଜ୍ଜା ତ ମରଣଠୁ ବଳି ଅଧିକା କଷ୍ଟ ଦିଏ। କ'ଣ ଲଜ୍ଜା? ଶ୍ରୀକୃଷ୍ଣ ବିଜେ ଆମ୍ଭ ଜନ୍ମ, ଶ୍ରୀକୃଷ୍ଣ ବିଜେ ଆମ୍ଭ ଜନ୍ମ, ଶୁଣି ହସିବେ ସର୍ବଜନ। ଶ୍ରୀକୃଷ୍ଣଙ୍କ ଔରସରୁ ଆମେ ଯେହେତୁ ଜନ୍ମ, ତାଙ୍କର ଆମେ ବଂଶଧର, ତାଙ୍କର ପୁତ୍ରମାନେ, ତେଣୁ ଶୁଣି ହସିବେ ସର୍ବଜନ, ସବୁ ଲୋକ ଶୁଣିକି ବି ହସିବେ। ଆମେ କୃଷ୍ଣଙ୍କର ପୁତ୍ର ହୋଇ ତାଙ୍କ ଔରସରୁ ଜନ୍ମ ହୋଇ ମଧ୍ୟ ଗୋଟେ ଏଣ୍ଡୁଅକୁ ବି କୂଅରୁ ବାହାର କରିପାରିଲୁନୁ। ସମସ୍ତେ ଶୁଣିକି ହସିବେ। ରିପୁ ହସିବେ ଏହା ଶୁଣି, କିବା ବୋଲିବେ ଚକ୍ରପାଣି। ରିପୁ କହିଲେ ଶତ୍ରୁମାନେ, ତ ଶତ୍ରୁମାନେ ମଧ୍ୟ ଆମର ଏଇ କଥା ଶୁଣିକି ହସିବେ ଯେ ଆମେ ଶ୍ରୀକୃଷ୍ଣଙ୍କର ପୁତ୍ର ହୋଇ ମଧ୍ୟ ଆମେ ଗୋଟେ ଏଣ୍ଡୁଅକୁ ବା କୃକଲାସକୁ ଯେଉଁ ବାହାର କରିପାରିଲୁନୁ କୂପ ମଧ୍ୟରୁ। କିବା ବୋଲିବେ ଚକ୍ରପାଣି। ଚକ୍ରପାଣି ଅର୍ଥାତ୍ ଯିଏ ଚକ୍ରକୁ ଧାରଣ କରନ୍ତି କିଏ? ଶ୍ରୀକୃଷ୍ଣ ବି କ'ଣ କହିବେ? ପିତା କ'ଣ କହିବେ ଆମକୁ? ରୋହିଣୀ ସୁତ ଶୁଣି ଏହା, ଆମ୍ଭରେ ହୋଇବେ ନିର୍ଦ୍ଦୟା। ରୋହିଣୀ ସୁତ ଯେତେବେଳେ ବଳରାମ ଶୁଣିବେ, ଆଉ ସିଏ ବି ଆମକୁ କ'ଣ କହିବେ? ଆମ ପ୍ରତି ବହୁତ ନିଷ୍ଠୁରେ, ବହୁତ ଗାଳି ଗୁଲଜ କରିବେ ଆମକୁ। ଆମେ ଗୋଟେ ସାମାନ୍ୟ ଏଣ୍ଡୁଅକୁ କୂଅ ଭିତରୁ ବାହାର କରିପାରିଲୁନୁ। ଆଉ ରୋହିଣୀ ସୁତ ଅର୍ଥାତ୍ ବଳରାମ ବି ଶୁଣିଲେ ଆମ ପ୍ରତି ସିଏ ନିର୍ଦ୍ଦୟ ବ୍ୟବହାର କରିବେ, ଅର୍ଥାତ୍ ଆମ ପ୍ରତି ନିଷ୍ଠୁର ବ୍ୟବହାର କରିବେ, ବହୁତ ଗାଳି ଗୁଲଜ କରିବେ, ପାଟି କରିବେ। ଆମେ ଗୋଟେ ଏଣ୍ଡୁଅକୁ ବି କୂପରୁ ବାହାର କରିପାରିଲୁନି। ଏଇଭଳି ଶ୍ରୀକୃଷ୍ଣଙ୍କ ପୁତ୍ରମାନେ ଭାବୁଛନ୍ତି। ତାପରେ କହିଛନ୍ତି, ପୁରେ ହସିବେ ବଧୂଜନେ, ବସନ ଆଚ୍ଛାଦି ବଦନେ। ପୁରେ ହସିବେ ବଧୂଜନେ, ବସନ ଆଚ୍ଛାଦି ବଦନେ। ଅର୍ଥାତ୍ ପୁରେ କହିଲେ ଏଠି ଗୋପପୁର। ଗୋପପୁର ଯେଉଁ ବଧୂମାନେ, ବୋହୂମାନେ, ସବୁ ଝିଅମାନେ, ସେମାନେ କ'ଣ କରିବେ ନା ହସିବେ। ବସନ ଆଚ୍ଛାଦି ବଦନେ, ଆଗରୁ ଯେତେବେଳେ ଝିଅମାନେ, ଯେଉଁ ବୋହୂମାନେ ହସନ୍ତି, ସେମାନେ ଯେଉଁ ପାଟିରେ କ'ଣ କରନ୍ତି? ଲୁଗା ଦେଇ ହସନ୍ତି, କାନି ଲୁଗା। ତ ସେ କହୁଛନ୍ତି ଯେ ଗୋପପୁରରେ ସବୁ ବୋହୂ ନାରୀମାନେ ସବୁ ହସିବେ ଆମ ଉପରକୁ, ଆଉ ମୁହଁରେ କ'ଣ, ମୁହଁରେ ବସନ ଦେଇ, ଅର୍ଥାତ୍ କପଡ଼ା ଦେଇ ବା ଲୁଗା କାନି ଦେଇ ସେମାନେ କ'ଣ କରିବେ? ଆମ ଉପରେ ହସିବେ। ନିରାଶେ କୃଷ୍ଣ ପାଶେ ଯାଇ ବୋଲନ୍ତି ଶିରେ କର ଦେଇ। ନିରାଶ ହୋଇକି ଶେଷରେ ସେ କୃଷ୍ଣଙ୍କ ପାଖକୁ ଯାଇଛନ୍ତି। ବୋଲନ୍ତି ଶିରେ, ମୁଣ୍ଡରେ ହାତ ଦେଇ, କର ଦେଇ ସେ କ'ଣ କରୁଛନ୍ତି? କହୁଛନ୍ତି। କ'ଣ କହୁଛନ୍ତି? ଭୋଦେବ ଶୁଣ ସାବଧାନେ, ଅଦ୍ଭୁତ କଥା ଘୋର ବନେ। କହୁଛନ୍ତି, ହେ ଦେବ, ହେ ପିତାମହ, ଗୋଟେ କଥା ଶୁଣ। କ'ଣ ନା ସାବଧାନ, ଆମ ଗୋଟେ କଥା ଶୁଣ, ଅଦ୍ଭୁତ କଥା ଘୋର ବନେ, ଗୋଟେ ଅଦ୍ଭୁତ କଥା ଘୋର ବନରେ ଘଟିଛି। ଏମିତି କହୁଛନ୍ତି ତାଙ୍କ ପିତାଙ୍କୁ ଯାଇ। ଗହନ ବନ ଗହନେ ଅନ୍ଧକୂପ, ତା ମଧ୍ୟେ କୃକଲାସ ରୂପ। ଗୋଟେ ଗହନ ବନ ଭିତରେ ଗୋଟେ ଅନ୍ଧକୂପ ଅଛି। ସେ କୂପରେ ଏତେ ବି ସୂର୍ଯ୍ୟକିରଣ ପଡ଼ୁନାହିଁ, ବହୁତ ମାନେ ତା ଦେହରେ ତୃଣ ହେଇଯାଇଛି, ଅନ୍ଧକୂପ। ତା ମଧ୍ୟେ କୃକଲାସ ରୂପ, ତା ଭିତରେ ଗୋଟେ ଏଣ୍ଡୁଅ ପଡ଼ିଯାଇଛି। ତ କୃକଲାସ ତା ଭିତରେ ପଡ଼ିଛି। ତାର ରୂପ କେମିତି? ପର୍ବତ ପ୍ରାୟ ତା ଶରୀର, ନଚଳେ ଅତି ଗରୁତର। ତାର ପର୍ବତ ଭଳିଆ ଶରୀର, ତା ଭିତରେ ସେ କୂପ ଭିତରେ ପଡ଼ିଯାଇଛି। ଟିକେ ହେଲେ ବି ସେ କ'ଣ କରୁନାହିଁ? ଚଳିପାରୁନାହିଁ କି ଉପରକୁ ଆସିପାରୁନାହିଁ। ଓଟାରି ନପାରିଲୁ ବଳେ, ଟାଣନ୍ତେ ଚରଣ ନ ଚଳେ। ଆମେ କେତେ ବି ଟାଣିବାକୁ ଚେଷ୍ଟା କଲୁ, ବାହାର କରିବାକୁ ଚେଷ୍ଟା କଲୁ, ସେ ତଥାପି ସେ ଟିକେ ହେଲେ ବି ତା ଗୋଡ଼ ବି ଟିକେ ହଲୁନାହିଁ କି ଟିକେ ବି ସିଏ ହଲୁନାହିଁ, ଚଳୁନାହିଁ। ଆମେ ବାହାର କରିପାରିଲୁ ନାହିଁ।
ଓଟାରି ନ ପାରିଲୁ ବଳେ, ଆମେ ସମସ୍ତେ ମିଶିକି ମଧ୍ୟ ତାକୁ ଟାଣି ପାରିଲୁ ନାହିଁ ଉପରକୁ, କୂପ ମଧ୍ୟରୁ ବାହାର କରିପାରିଲୁ ନାହିଁ। ଟାଣନ୍ତେ ନ ଚରଣ ନ ଚଳେ, ଆଉ ଟାଣିଲେ ବି ତା ଗୋଡ଼ ବି ଟିକେ ହଲୁନି ସେ କିମ୍ବା କି କୌଣସି ପ୍ରକାର ହଲଚଲ ହେଉନାହିଁ, ଟିକେ ଭାରି ବି ହଲିଲା ନାହିଁ, ତ ଆମେ ତାକୁ ବାହାର କରିପାରିଲୁ ନାହିଁ। ଏ ବଡ଼ ଲଜ୍ଜା ବିପରୀତ ଶୁଣି ହସିଲେ ଯଦୁନାଥ। ଏ ବହୁତ ଲଜ୍ଜାକର ବିଷୟ, ଆମେ ତାକୁ ସମସ୍ତେ ଏକାଠି ମିଶି ମଧ୍ୟ ବାହାର କରିପାରିଲୁ ନାହିଁ। ଶୁଣି ହସିଲେ ଯଦୁନାଥ। ଯଦୁନାଥ କହିଲେ ଶ୍ରୀକୃଷ୍ଣ, ଯାଦବ ବଂଶର ନାଥ ସେ ହେଉଛନ୍ତି ଯଦୁନାଥ। ଶ୍ରୀକୃଷ୍ଣ ଏହା ଶୁଣିକି ହସିଲେ। ତାପରେ କ'ଣ କହୁଛନ୍ତି? ବୋଲନ୍ତି ଚାଲ ଯିବା ବନେ, ପୋଏ ଧାଇଁଲେ ତୋଷ ମନେ। କହିଲେ ଚାଲ ଦେଖିବା କିଏ ସିଏ, କେଉଁ ଯିବ, ତମେ ଦେଖି ଟାଣି ପାରିଲନି, ଚାଲ। ତ ଶ୍ରୀକୃଷ୍ଣ କଥା କହି ତାଙ୍କ ଘରୁ କହିଲେ ଚାଲ। ପୋଏ କହିଲେ ଏଠି ପୁତ୍ରମାନେ, ଶ୍ରୀକୃଷ୍ଣ ପୁତ୍ରମାନେ ମଧ୍ୟ ଶ୍ରୀକୃଷ୍ଣଙ୍କ ସହିତ ସେ ବନକୁ ଗଲେ। ଏମନ୍ତେ ଘୋର ବନେ ଯାଇ କୂପେ ଚାହିଁଲେ ଭାବଗ୍ରାହୀ। ଏମିତି ବହୁତ ଘୋର ବନକୁ ଯାଇକି, ସେ ବଣକୁ ଭିତରକୁ ଯାଇକି ସେ କୂପରେ କ'ଣ ଅଛି ବୋଲି ଯେତେବେଳେ ଭାବଗ୍ରାହୀ ଶ୍ରୀକୃଷ୍ଣ ଚାହିଁଛନ୍ତି, ଦେଖିଲେ ଘୋର ଅନ୍ଧକାର ନିର୍ଜଳ ତୃଣେ ମହାଘୋର। ଅର୍ଥାତ୍ ଦେଖିଲେ ସେ କୂପ ମଧ୍ୟରେ ଏତେ ଅନ୍ଧାର ଅଛି ଯେ ଖାଲି ଘାସ ଯେହେତୁ ଉଠିଯାଇଛି ଚାରିପଟେ ଯାକ ତୃଣ, ନିର୍ଜଳ ତୃଣେ ମହାଘୋର, ତା ଭିତରେ ଜଳ ଅଛି କି ନାହିଁ ବି ଦେଖାଯାଉନି, ଯେହେତୁ ଘାସ ଉଠିଯାଇଛି, କେବଳ ତୃଣରେ ମହାଘୋର ଅନ୍ଧକାର ହେଇଯାଇଛି, ଆଉ ଜଳ ଅଛି କି ନାହିଁ ତା ଭିତରେ ମଧ୍ୟ ଦେଖାଯାଉ ନାହିଁ, ଏତେ ଅନ୍ଧକାରମୟ ସେ କୂପ। ତ ଆଜି ଭିଡ଼ିଓ ଏତିକି ଥାଉ। ତ ଆମେ ପରବର୍ତ୍ତୀ ତାର ଦେଖିବା ଆଉ ସବୁ କ'ଣ ଅଛି ଅବଶିଷ୍ଟାଂଶ ଦେଖିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ଭାବେ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ତ ଆଜିର ଭିଡ଼ିଓ ଏତିକି ରଖୁଛି, ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା କ'ଣ ହେଇଛି ତାପରେ। ଆଜିର ଭିଡ଼ିଓ ଏତିକି ରଖୁଛି, ନମସ୍କାର।